ଦେଖୁଛନ୍ତି, ଆଜି ଦ୍ୱିତୀୟ ଦିନର ଉଚ୍ଛେଦ ପ୍ରକ୍ରିୟା ଅଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ତ ପରଦିବିନ୍ଧାରୁ ଟାଉନ୍ ହଲ୍ ଯେଉଁଟା ଆମର ବାକି ରହିଯାଇଥିଲା କିଛି ଦୋକାନ ଏବଂ କିଛି ଘର, ଯେଉଁଟା କାଲି ସେମାନେ ଖୋଲି ଦେଇଥିଲେ, ବହୁତ ସହଯୋଗ କରିଥିଲେ। ଆଜି ଆମର ପୋଲିସ ଉପସ୍ଥିତିରେ, ତହସିଲଦାର, ମ୍ୟୁନିସିପାଲିଟି ଅଫିସର, ସମସ୍ତ ଷ୍ଟାଫ୍, IIC ପୁରୁଣା ବଜାର, IIC town, ଆମର ସମସ୍ତ ଷ୍ଟାଫ୍ଙ୍କ ଉପସ୍ଥିତିରେ ଆଜି ବହୁତ ସୁରୁଖୁରୁରେ ବର୍ତ୍ତମାନ ଏଭିକ୍ସନ୍ ପ୍ରୋଗ୍ରାମ ଆଗେଇ ଚାଲିଛି।
ଷ୍ଟାର୍ଟ ହେଇଥିଲା, ଆଜି ବି ଜାରି ରହିଛି। କାଲି ଯେଉଁ ଦୋକାନ ଗୁଡ଼ିକ ଭଙ୍ଗା ଯାଇପାରିନଥିଲା, ଆଜି ସେଗୁଡ଼ିକ ଭଙ୍ଗା ଯାଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଜି ଯେଉଁଗୁଡ଼ିକ ରହିଯାଇଛି, ଏବେ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯେତିକି ଦୋକାନ କାଲି ରହିଯାଇଥିଲା, ସେଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଉ ଥରେ ଟିକେ ଡିମାର୍କେସନ୍ ଗୋଟେ ଇସ୍ୟୁ ଥିଲା, ଗୋଟେ ଜାଗାରେ ଯେଉଁ ଇସ୍ୟୁ ଥିଲା, ତାକୁ ସର୍ଟ ଆଉଟ୍ କରିକି ଆଜି ଭଙ୍ଗା ଚାଲିଛି। ପ୍ରଥମ ଦଫାରେ କାଲି ବି ମୁଁ କହିଥିଲି, ଯେଉଁଗୁଡ଼ିକ ଆମର ମୁଖ୍ୟ ରାସ୍ତା ଅବରୋଧ କରୁଛି, ପ୍ରଥମ ଦଫାରେ ଆମେ ସେଇଗୁଡ଼ିକ ଆଗ ଏଭିକ୍ସନ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ତାପରେ ପରବର୍ତ୍ତୀ ସମୟରେ ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ ହେଇଥିବ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଗୁଡ଼ା ସବୁ ଏଭିକ୍ସନ୍ କରାଯିବ।